ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଗୋଷ୍ଠୀ ବିନିଯୋଗ ପାଣ୍ଠି ବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡର କ୍ୟାସବୁକ୍କୁ କିପରି ଲେଖିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଅନୁଷ୍ଠାନ ଲାଗି କ୍ୟାସବୁକ୍ ଏକ ପ୍ରାଥମିକ ଖାତା। ତ ଯେଉଁ ଖାତାକୁ ଲେଖିବା ଦ୍ୱାରା ସେହି ଅନୁଷ୍ଠାନର ପ୍ରତ୍ୟେକ ଆର୍ଥିକ କାରବାର ସମ୍ବନ୍ଧରେ ଜଣାପଡ଼ିଥାଏ। ତ କ୍ୟାସବୁକ୍କୁ ଆମେ ସାଧାରଣତଃ ଦୈନିକ ଭିତ୍ତିରେ ଲେଖିଥାନ୍ତି, ଅର୍ଥାତ୍ ଯେଉଁ ଦିନରେ ଅର୍ଥ କାରବାର ହୋଇଥାଏ ସେହି ଦିନ ହିଁ କ୍ୟାସବୁକ୍ ଲେଖାଯାଇଥାଏ। ଗୋଟିଏ ଅନୁଷ୍ଠାନରେ ଯେତୋଟି ବ୍ୟାଙ୍କ ପାସବୁକ୍ ଥିବ, ଆମକୁ ସେତୋଟି ଅଲଗା ଅଲଗା କ୍ୟାସବୁକ୍ ହିଁ ଲେଖିବାକୁ ପଡ଼ିବ। ତ ଯଦି ଆମେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ କଥା ଚିନ୍ତା କରିବା, ତାହେଲେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଆମର ବିଭିନ୍ନ ପାଣ୍ଠିର ବିଭିନ୍ନ ପ୍ରକାରର ଆକାଉଣ୍ଟ ରହିଥାଏ। ତ ଆମେ ଆଜି ମୋଟାମୋଟି ଭାବେ ଚିନ୍ତା କରିବା, ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ଗୋଷ୍ଠୀ ବିନିଯୋଗ ପାଣ୍ଠି ଆସୁଛି, ତ ସେଇ ଗୋଷ୍ଠୀ ବିନିଯୋଗ ପାଣ୍ଠିର ଆକାଉଣ୍ଟର କ୍ୟାସବୁକ୍ ଆମେ କିପରି ଲେଖିବା। ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଗୋଷ୍ଠୀ ବିନିଯୋଗ ପାଣ୍ଠି ବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡର ଆକାଉଣ୍ଟ କଥା ଯଦି ଆମେ ଚିନ୍ତା କରିବା, ସେ ଫଣ୍ଡର ଆର୍ଥିକ କାରବାର କଥା ଯଦି ଆମେ ଚିନ୍ତା କରିବା, ତାହେଲେ ସେ ଫଣ୍ଡ କେବଳ ବ୍ୟାଙ୍କ ଦ୍ୱାରା ହିଁ କାରବାର ହୋଇଥାଏ, ଏଥିରେ କୌଣସି ନଗଦ କାରବାର ହୋଇନଥାଏ। ତ ସେଥିପାଇଁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଯେତେବେଳେ ଏହି କ୍ୟାସବୁକ୍ ଲେଖାଯିବ, ତ ସେତେବେଳେ କେବଳ ହିଁ ବ୍ୟାଙ୍କ କଲମରେ ହିଁ ସମସ୍ତ ଡାଟା ଫିଲ୍ଅପ୍ କରାଯିବ। ଯେତେବେଳେ ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ କୌଣସି ସ୍ୱୟଂସହାୟକ ଗୋଷ୍ଠୀ ଋଣ ଆକାରରେ ଟଙ୍କା ନେଇଥାଏ, ତ ସେତେବେଳେ ଆମେ ସେ ସ୍ୱୟଂସହାୟକ ଗୋଷ୍ଠୀକୁ କୌଣସି ନଗଦ ଆକାରରେ ଟଙ୍କା ପ୍ରଦାନ କରିନଥାନ୍ତି। ସେହି ସ୍ୱୟଂସହାୟକ ଗୋଷ୍ଠୀକୁ ଆମେ ତାକୁ ଚେକ୍ ମାଧ୍ୟମରେ ହେଉ କିମ୍ବା NEFT ମାଧ୍ୟମରେ ହେଉ ଟଙ୍କା ପ୍ରଦାନ କରିଥାନ୍ତି। ସେଇଭଳି ସେହି ସ୍ୱୟଂସହାୟକ ଗୋଷ୍ଠୀ ଯେତେବେଳେ ଋଣ ଫେରସ୍ତ କରୁଛି, ତ ସେତେବେଳେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ କୌଣସି ନଗଦ ଟଙ୍କା ଦେଇକି ଋଣ ଫେରସ୍ତ କରୁନାହିଁ। ସେ ପ୍ରଥମେ ଗୋଷ୍ଠୀ ବିନିଯୋଗ ପାଣ୍ଠିର ଆକାଉଣ୍ଟରେ ହିଁ ଟଙ୍କା ଡିପୋଜିଟ୍ କରୁଛି। ସେଇ ଟଙ୍କା ଡିପୋଜିଟ୍ର ସ୍ଲିପ୍କୁ ହିଁ ଆଣିକିନି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ପ୍ରଦାନ କରୁଛି। ତ ସେଥିପାଇଁ ଆମେ ପ୍ରତ୍ୟେକ କାରବାର ଯେହେତୁ ବ୍ୟାଙ୍କ ଦ୍ୱାରା ହିଁ ହେଉଛି, ଆମେ କ୍ୟାସବୁକ୍ରେ ବ୍ୟାଙ୍କ କଲମ ହିଁ ଫିଲ୍ଅପ୍ କରିବା। ଯେତେବେଳେ ଆମେ ଏହି ଗୋଷ୍ଠୀ ବିନିଯୋଗ ପାଣ୍ଠିର କ୍ୟାସବୁକ୍ ଲେଖୁଛନ୍ତି, ତ ସେତେବେଳେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଗୋଷ୍ଠୀ ବିନିଯୋଗ ପାଣ୍ଠିର ଯେଉଁ ଆକାଉଣ୍ଟ ରହିଛି ସେ ପାସବୁକ୍କୁ ପ୍ରଥମେ ଆମେ ବ୍ୟାଙ୍କରେ ଯାଇ ଅପଡେଟ୍ କରିବାକୁ ପଡ଼ିବ। ତା ସହିତ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀମାନେ ଋଣ ଫେରାଉଛନ୍ତି, ସେ ଋଣର ରସିଦକୁ ମଧ୍ୟ ସଂଗ୍ରହ କରିବାକୁ ପଡ଼ିବ। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯିଏ ଦକ୍ଷ ନଥିପତ୍ର ପରିଚାଳିକା ବା MBK ଥିବେ, ସେ ତାହାକୁ ଦୈନିକ ଭିତ୍ତିରେ ହିଁ ଗୋଷ୍ଠୀ ବିନିଯୋଗ ପାଣ୍ଠିର କ୍ୟାସବୁକ୍କୁ ଅପଡେଟ୍ କରିବେ। ତ ଏଥିସହିତ ଜଣେ ଦକ୍ଷ ନଥିପତ୍ର ପରିଚାଳିକାକୁ ଏହି କ୍ୟାସବୁକ୍ ଲେଖିଲା ବେଳେ ଧ୍ୟାନ ରଖିବାକୁ ପଡ଼ିବ, ତ ଯେଉଁ ଡେଟ୍ରେ ଯେଉଁ ବୈଠକରେ କୌଣସି ସ୍ୱୟଂସହାୟକ ଗୋଷ୍ଠୀକୁ ଯଦି ଋଣ ପ୍ରଦାନ କରାଯାଉଛି, ତାହେଲେ ଆମେ କ୍ୟାସବୁକ୍ର ସେହି ଡେଟ୍ ହିଁ ସ୍ଥାନ ଦେବା। କେବେ ହେଲେ ଚେକ୍ର ଯେଉଁ କ୍ଲିୟରିଂ ଅଛି ଡେଟ୍, ଆମର ବ୍ୟାଙ୍କରେ ଯେତେବେଳେ ତାର ଚେକ୍ଟା କ୍ଲିୟର ହେଉଛି, ସେ ଡେଟ୍କୁ କେବେ ସ୍ଥାନ ଦେବା ନାହିଁ। କିନ୍ତୁ ଯେଉଁ ଡିପୋଜିଟ୍ SHG ମାନେ କରୁଛନ୍ତି, ତ ସେତେବେଳେ ଯେଉଁ ଡେଟ୍ରେ ସେମାନେ ଡିପୋଜିଟ୍ କରିଛନ୍ତି, ସେଇ ଡେଟ୍ଟାକୁ ଆମକୁ କ୍ୟାସବୁକ୍ରେ ସ୍ଥାନ ଦେବାକୁ ପଡ଼ିବ। ତ ପୂର୍ବରୁ ଯେତେବେଳେ ଆମେ କ୍ୟାସବୁକ୍ ଲେଖୁଥିଲେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର, ତ ସେତେବେଳେ ମାର୍କେଟରେ ଯେଉଁ କ୍ୟାସବୁକ୍ ଆଭେଲେବୁଲ୍ ହେଉଥିଲା, ତ ସେଇ କ୍ୟାସବୁକ୍ ନେଇକିନି ଆମେ ଲେଖୁଥିଲେ। କିନ୍ତୁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ବର୍ତ୍ତମାନ ସେଇ କ୍ୟାସବୁକ୍ର ଫର୍ମାଟକୁ ମଧ୍ୟ ଷ୍ଟାଣ୍ଡାର୍ଡାଇଜ୍ କରାଯାଇଛି। ଏବେ ଆମେ ନଜର ପକାଇବା ଓଡ଼ିଶା ଜୀବିକା ମିଶନ ଦ୍ୱାରା ସେଇ ଫର୍ମାଟକୁ କିପରି ଡେଭଲପ୍ କରାଯାଇଛି। ତ ପ୍ରଥମେ ଅଛି ମାସର ନାମ। ତ ଆମେ ଯେଉଁ ମାସର କ୍ୟାସବୁକ୍ ଲେଖୁଛନ୍ତି, ତ ଆମକୁ ସେଇ ମାସର ନାମ ଏଠି ଲେଖିବାକୁ ପଡ଼ିବ। ତ ଆର୍ଥିକ ବର୍ଷ, ଯେଉଁ ଆର୍ଥିକ ବର୍ଷରେ ଆମେ କ୍ୟାସବୁକ୍ ଲେଖୁଛନ୍ତି, ତାକୁ ଆମେ ଧ୍ୟାନ ରଖିକି ସେହି ଆର୍ଥିକ ବର୍ଷ ଲେଖିବାକୁ ପଡ଼ିବ। ତାପରେ ରହିଲା ପ୍ରାପ୍ତି। ଆମେ ଜାଣିଛନ୍ତି, ଯାହା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ଟଙ୍କା ଆକାରରେ ଆସୁଛି, ତାହାକୁ ଆମେ ପ୍ରାପ୍ତି ବୋଲି କହୁଛନ୍ତି। ତ ତାପର ସାଇଟ୍ ଅଛି ଆମର ପ୍ରଦାନ, ଯାହା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରୁ ଯାଉଛି, ତାକୁ ଆମେ ପ୍ରଦାନ ବୋଲି କହୁଛନ୍ତି। ତ ପ୍ରାପ୍ତି ସାଇଟ୍ରେ ପ୍ରଥମେ ଅଛି ତାରିଖ। ତ ଆମେ ଯେଉଁ ତାରିଖରେ ଟଙ୍କା ପ୍ରାପ୍ତି କରୁଛନ୍ତି, ତ ତାର ତାରିଖକୁ ପକାଇବାକୁ ପଡ଼ିବ। ବୈଠକ ନମ୍ବର, କେତେ ନମ୍ବର ବୈଠକରେ ସେ ଟଙ୍କାଟି ଆମେ ପ୍ରାପ୍ତି କଲେ, ତ ବୈଠକ ନମ୍ବର ଘରେ ଲେଖିବାକୁ ପଡ଼ିବ। ପ୍ରାପ୍ତିର ସବିଶେଷ ବିବରଣୀ ଓ ରସିଦ ନମ୍ବର। ତ ଆମେ ଯେଉଁ ଉଦ୍ଦେଶ୍ୟରେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଟଙ୍କା ପ୍ରାପ୍ତି କଲା, ତାର ସମ୍ପୂର୍ଣ୍ଣ ବିବରଣୀ ଲେଖିବାକୁ ପଡ଼ିବ। ଆଉ କେଉଁ ରସିଦ ନମ୍ବରରେ ସେ ଟଙ୍କା ପ୍ରାପ୍ତି କଲା, ସେ ରସିଦ ନମ୍ବର ମଧ୍ୟ ପକାଇବାକୁ ପଡ଼ିବ। ତାପରେ ଆସିଲା ଲେଜର ପୃଷ୍ଠା ନମ୍ବର। ତ ଲେଜର ପୃଷ୍ଠା ନମ୍ବର କହିଲେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆମେ କ୍ୟାସବୁକ୍ରେ ଯାହା ବି ସ୍ଥାନ ଦେଉଛନ୍ତି, ତ ତାକୁ ମଧ୍ୟ ଆମେ ଜେନେରାଲ ଲେଜର ଖାତାରେ ବା ସାଧାରଣ ଲେଜର ଖାତାରେ ଏକ ସ୍ୱତନ୍ତ୍ର ପୃଷ୍ଠାରେ ମଧ୍ୟ ସ୍ଥାନ ଦେଉଛନ୍ତି। ତ ସେହି ପୃଷ୍ଠା ନମ୍ବର ଆମକୁ ଏଠି ଲେଖିବାକୁ ପଡ଼ିବ। ସେଇ ଜେନେରାଲ ଲେଜର କ'ଣ, ମୋର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତାପରେ ଆସିଲା ନଗଦ ବା କ୍ୟାସ୍।
ଯଦି କ୍ୟାସ୍ରେ କାରବାର ହେଉଛି ବା ନଗଦ ଆକାରରେ କାରବାର ହେଉଛି, ତାହେଲେ ଆମେ ତାକୁ ନଗଦ ଘରେ ଲେଖିବା। ତାପରେ ଆସୁଛି ବ୍ୟାଙ୍କ। ତ ଯଦି ବ୍ୟାଙ୍କରେ କାରବାର ହେଉଛି, ତାହେଲେ ଆମକୁ ବ୍ୟାଙ୍କ ଘରେ ଲେଖିବାକୁ ପଡ଼ିବ। ତ ସେଇଭଳି ଯିବା ଆମେ ପ୍ରଦାନକୁ। ତ ପ୍ରଦାନ ଘରର ପ୍ରଥମେ ଆସୁଛି ତାରିଖ। ତ ତାରିଖ କହିଲେ ଯେଉଁ ତାରିଖରେ ଆପଣମାନେ ପ୍ରଦାନ କରିଛନ୍ତି, ତ ସେଇ ତାରିଖକୁ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ବୈଠକ ନମ୍ବର, ଯେତେ ନମ୍ବର ବୈଠକରେ ଆମେ ଟଙ୍କା ପ୍ରଦାନ କରୁଛନ୍ତି, ତ ସେଇ ବୈଠକ ନମ୍ବରକୁ ହିଁ ଆମକୁ ଏଠି ଲେଖିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ବୈଠକରେ ସେଇ ଟଙ୍କା ପ୍ରଦାନ ପାଇଁ ଆମର ମଞ୍ଜୁରୀ ହେଇଛି, ତ ସେଇ ବୈଠକ ନମ୍ବରକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ପ୍ରଦାନର ବିବରଣୀ ଓ ରସିଦ ନମ୍ବର। ତ ଆମେ ଯାହାକୁ ପ୍ରଦାନ କରୁଛନ୍ତି, ସେଇ ପ୍ରଦାନ କେଉଁ ଉଦ୍ଦେଶ୍ୟରେ କଲେ, ତାହାର ସମ୍ପୂର୍ଣ୍ଣ ବିବରଣୀକୁ ଆମର ପ୍ରଦାନର ବିବରଣୀ ଘରେ ଲେଖିବାକୁ ପଡ଼ିବ। ଆଉ କେତେ ନମ୍ବର ରସିଦର ଏଗନେଷ୍ଟରେ ଆମେ ତାକୁ ପ୍ରଦାନ କରିଛନ୍ତି, ସେ ରସିଦ ନମ୍ବର ମଧ୍ୟ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ଲେଜର ପୃଷ୍ଠା ନମ୍ବର। ତ ଆପଣମାନଙ୍କର ଆଗରୁ ଆଲୋଚନା କରିସାରିଛି, ଯାହା ବି ଆପଣମାନେ କ୍ୟାସ୍ ବୁକ୍ରେ ସ୍ଥାନ ଦେଲେ, ତାହାକୁ ମଧ୍ୟ ଆମକୁ ଜେନେରାଲ ଲେଜର ବା ସାଧାରଣ ଲେଜର ଖାତାର ଗୋଟେ ସ୍ୱତନ୍ତ୍ର ପେଜ୍ରେ ମଧ୍ୟ ସ୍ଥାନ ଦେବାକୁ ପଡ଼ୁଛି। ତ ସେହି ଲେଜର ପୃଷ୍ଠା ନମ୍ବରକୁ ମଧ୍ୟ ଏଠି ଆମକୁ ଲେଖିବାକୁ ପଡ଼ିବ। ତ ନଗଦ, ଯଦି ଆମେ ୟାକୁ କ୍ୟାସ୍ ଆକାରରେ ବା ନଗଦ ଆକାରରେ ପ୍ରଦାନ କରିଛନ୍ତି, ତାହେଲେ ନଗଦ ଘରେ ଲେଖିବା। ଯଦି ଆମେ ବ୍ୟାଙ୍କରେ ପ୍ରଦାନ କରିଛନ୍ତି, ଅର୍ଥାତ୍ ଚେକ୍ ଆକାରରେ ପ୍ରଦାନ କରିଛନ୍ତି ବା NEFT କରିଛନ୍ତି, ତାହେଲେ ଆମକୁ ବ୍ୟାଙ୍କ କଲମରେ ହିଁ ଲେଖିବାକୁ ପଡ଼ିବ। ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ପ୍ରତ୍ୟେକ ବ୍ୟାଙ୍କର ଆକାଉଣ୍ଟ ପାଇଁ କ୍ୟାସବୁକ୍ର ଫର୍ମାଟ ଏକା, କିନ୍ତୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ଗୋଷ୍ଠୀ ବିନିଯୋଗ ପାଣ୍ଠି ବା CIF account ଯେଉଁ ଆମର ରହୁଛି ବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଆକାଉଣ୍ଟ ଯେଉଁ ରହୁଛି, ସେହି ଆକାଉଣ୍ଟର ଆମେ ଯେଉଁ କ୍ୟାସବୁକ୍ ଲେଖିବା, କିପରି ଲେଖିବା, ତାହା ଆମେ ଉଦାହରଣ ଦ୍ୱାରା ଏବେ ଆଲୋଚନା କରିବା। ତ ଉଦାହରଣଟି ଏହିପରି ଅଛି। ଆମେ ଏପ୍ରିଲ 2021ରେ ହିଁ କ୍ୟାସବୁକ୍ ଲେଖୁଛନ୍ତି। ତାହେଲେ ଆମର ଯେଉଁ ମାସର ନାମ ଅଛି, ତ ମାସର ନାମ ଜାଗାରେ ଆମକୁ ପ୍ରଥମେ ଏଠି ଏପ୍ରିଲ ହିଁ ଲେଖିବାକୁ ପଡ଼ିବ। ତ ଏଇଟାକୁ ଆପଣ ଯଦି ରେଡ଼୍ରେ ଲେଖୁଛନ୍ତି ଭଲ, ବ୍ଲୁରେ ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ରେଡ଼୍ରେ ଲେଖିଲେ ଭଲ। ଆର୍ଥିକ ବର୍ଷ, ଆପଣ ଯେଉଁ ଆର୍ଥିକ ବର୍ଷରେ ଲେଖୁଛନ୍ତି, ଯେହେତୁ ଏପ୍ରିଲ 2021 ଅଛି, ତାହେଲେ ନିଶ୍ଚିତ ଭାବେ ଆର୍ଥିକ ବର୍ଷ ହେଉଛି 2021ରୁ 2022। ତ ଏବେ ଯିବା। ତ 1/4/2021 ସୁଦ୍ଧା ପୂର୍ବ ବଳକା ଜମା ଗୋଷ୍ଠୀ ବିନିଯୋଗ ପାଣ୍ଠିରେ 1,50,000 ଟଙ୍କା ରହିଛି। ତ 5/4/2021ରେ ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀ ମୂଳଧନ 1000 ଆଉ ସୁଧ 580 ଟଙ୍କା ଡିପୋଜିଟ୍ କରିଛନ୍ତି। ତ ଆମେ ଜାଣିଛନ୍ତି, କ୍ୟାସବୁକ୍ ଲେଖିଲା ବେଳେ ଆମକୁ ପ୍ରଥମେ ପୂର୍ବ ବଳକା ଜମା ଲେଖିବାକୁ ପଡ଼ିବ। ତ ଏଠି ଧ୍ୟାନ ଦେବାକୁ ପଡ଼ିବ, ଆମର ଟ୍ରାଞ୍ଜାକ୍ସନ୍ କେବେ ଷ୍ଟାର୍ଟ ହେଲା। ତ ଯେହେତୁ ଆମର 5/4/2021ରେ ହିଁ ଟ୍ରାଞ୍ଜାକ୍ସନ୍ ଗୋଷ୍ଠୀ ବିନିଯୋଗ ପାଣ୍ଠିର ଆକାଉଣ୍ଟରେ ଷ୍ଟାର୍ଟ ହୋଇଛି, ତାହେଲେ ଆମକୁ ପ୍ରଥମେ ତାରିଖ ଘରେ ଲେଖିବାକୁ ପଡ଼ିବ 5/4/2021। ଆଉ ସର୍ବଦା ମନେ ରଖିବା, ପୂର୍ବ ବଳକା ଜମା ଆମେ ଯେତେବେଳେ ଲେଖୁଛନ୍ତି, ତ ଆମକୁ ରେଡ଼୍ରେ ହିଁ ଲେଖିବାକୁ ପଡ଼ିବ। ତ ଏବେ ଯିବା, ତାରିଖ ଘରେ ଲେଖିବା 5/4/2021। ଏଠି ଆମର ବୈଠକ ନମ୍ବର, ଯେହେତୁ ପୂର୍ବ ବଳକା ଜମା ଲେଖୁଛନ୍ତି, କିଛି ରହିବ ନାହିଁ। ତ ଏଠି ଲେଖା ହେବ ପୂର୍ବ ବଳକା ଜମା। ତ ପୂର୍ବ ବଳକା ଜମାର ଲେଜର ପୃଷ୍ଠା ନମ୍ବର ମଧ୍ୟ କିଛି ରହିବ ନାହିଁ। ନଗଦରେ ଆମର ଯେହେତୁ ମୁଁ ପୂର୍ବରୁ କହିସାରିଛି, ଗୋଷ୍ଠୀ ବିନିଯୋଗ ପାଣ୍ଠିର ନଗଦ କୌଣସି କାରବାର ନାହିଁ, ତେଣୁ ନଗଦ ଘର ଆମର ଫାଙ୍କା ରହିବ। ତ ବ୍ୟାଙ୍କରେ ଆମର ଅଛି କେତେ ନା 1,50,000 ଟଙ୍କା ଉଦାହରଣ ସ୍ୱରୂପ। ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ 1,50,000 ବୋଲି ଲେଖିବାକୁ ପଡ଼ିବ। ତ ସେଇ ଡେଟ୍ରେ ଆପଣମାନଙ୍କର ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀ ମୋଟ ଜମା କରିଛି କ'ଣ ନା 1000 ମୂଳଧନ ଆଉ ସୁଧ 580, ମୋଟ ହେଇଗଲା ଆମର 1580 ଟଙ୍କା ଜମା କରିଛି। ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ 5/4/2021। ଏଠି ମଧ୍ୟ ଆପଣ 5/4/2021ରେ କେବେ ବୈଠକ ହୋଇନଥିବ, ତେଣୁ ଏଠି ମଧ୍ୟ ଆମକୁ ଗାର ଦେବାକୁ ପଡ଼ିବ। ତ ଏଠି ଆମର ଯେଉଁ ଟଙ୍କାଟା ଆମେ ଗ୍ରହଣ କରିଛନ୍ତି, ସେଟା କେଉଁ ହିସାବରେ ଗ୍ରହଣ କରିଛନ୍ତି, ତ ତାକୁ ଲେଖିବାକୁ ପଡ଼ିବ। ନିଶ୍ଚିତ ଭାବେ ଋଣ ଫେରସ୍ତ ବୋଲିକିନା ଆମର ହେଡ୍ ରହିବ। ତାହେଲେ ଏଠି ଲେଖିଲେ ଋଣ ଫେରସ୍ତ। ଟୋଟାଲ ଟଙ୍କା ଆମର ଲେଜର ଯେଉଁ ପୃଷ୍ଠା ନମ୍ବର ଅଛି, ତ ଆପଣମାନଙ୍କର ସେ ଯେଉଁ ଜେନେରାଲ ଲେଜରର ଏଇ ଯେଉଁ ଋଣ ଫେରସ୍ତତା ଯେତେ ନମ୍ବର ପୃଷ୍ଠାରେ ସ୍ଥାନ ପାଇଥିବ, ତ ସେଇ ଲେଜର ପୃଷ୍ଠା ନମ୍ବର ଆପଣଙ୍କୁ ଲେଖିବାକୁ ପଡ଼ିବ। ଉଦାହରଣରେ ନାହିଁ, କିନ୍ତୁ ମନେ କରାଯାଉ 15 ନମ୍ବର ଲେଜର ପୃଷ୍ଠା ନମ୍ବର ଆମର ସ୍ଥାନ ପାଇଛି, ତାହେଲେ ଲେଜର ପୃଷ୍ଠା ନମ୍ବର ଘରେ ଆମେ 15 ଲେଖିବା। ତ ନଗଦରେ କିଛି ନାହିଁ। ବ୍ୟାଙ୍କରେ ଆମର ଟୋଟାଲ କେତେ ଆସିଛି? 1000 ଟଙ୍କା ମୂଳଧନ, ସୁଧ 580 ଟଙ୍କା, ଟୋଟାଲ ଆସିଛି 1580 ଟଙ୍କା। ତ ଏଠି ଆମକୁ ଏମିତି 1580 ଲେଖିବାକୁ ପଡ଼ିବ। ଏଠି ଯେଉଁ ଋଣ ଫେରସ୍ତ ଆମେ 5/4/21ର ଯେଉଁ 1580 ଲେଖିଲେ, ତାର ନ୍ୟାରେସନ୍ ବା ବିବରଣୀ ଆମକୁ ଦେବାକୁ ପଡ଼ିବ, କେଉଁ ସ୍ୱୟଂସହାୟକ ଗୋଷ୍ଠୀ କେତେ ମୂଳଧନ ଆଉ କେତେ ସୁଧ ଫେରସ୍ତ କରିଛନ୍ତି। ତ ଆମର ଉଦାହରଣ ସ୍ୱରୂପ ଅଛି ଆପଣମାନଙ୍କର ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀ। ଯଦି ଆପଣମାନେ ଲେଖିପାରିବେ ଏଥିରେ ତାର ଯେଉଁ NRLM code ଅଛି, ତାହେଲେ ଆହୁରି ଭଲ ହେବ, କିମ୍ବା ମଞ୍ଚ ନାଁ ଲେଖିଲେ ମଧ୍ୟ ଆହୁରି ଭଲ ହେବ। ତ ମା ମଙ୍ଗଳା SHGର ମୂଳଧନ 1000 ଓ ସୁଧ 580। ତ ଏଥିରୁ ଆମେ ଜାଣିପାରିଲେ, ଏଇ ଯେଉଁ 1580 ଯେଉଁ ରହିଲା, ସେଥିରେ ମୂଳଧନ ରହିଲା 1000 ଆଉ ସୁଧ ରହିଲା 580। ତ ଏବେ ଆମେ ନଜର ପକାଇବା ଏଇ ଡେଟ୍ରେ ଆଉ ଋଣ ଫେରସ୍ତ ହୋଇଛି କି ନାହିଁ। ତ ଉଦାହରଣ ସ୍ୱରୂପ ଅଛି ଆପଣମାନଙ୍କର ସେଇ ଡେଟ୍ରେ ରାଜଲକ୍ଷ୍ମୀ ଏସ୍ଏଚଜି ମଧ୍ୟ କେବଳ ସୁଧ କ'ଣ କରିଛି ନା 1000 ଟଙ୍କା ପ୍ରଦାନ କରିଛି। ତାହେଲେ ଆମକୁ ପୁନଶ୍ଚ ଲେଖିବାକୁ ପଡ଼ିବ ସେଇଭଳି 5/4/2021। ଫେର ଏଠି ଲେଖିବେ ସେଇଭଳି ଋଣ ଫେରସ୍ତ, ଲେଜର ପୃଷ୍ଠା ନମ୍ବର ମନେ କରାଯାଏ ସେଇ 15 ଅଛି, ନଗଦରେ ଆମର କିଛି ନାହିଁ, ବ୍ୟାଙ୍କରେ ଆସିଲା ଆମର କେତେ ଟଙ୍କା ନା 1000 ଟଙ୍କା ଆସିଲା। ତ ଏଠି ଆମକୁ ନ୍ୟାରେସନରେ ଲେଖିବାକୁ ପଡ଼ିବ ରାଜଲକ୍ଷ୍ମୀ ଏସ୍ଏଚଜିର ସୁଧ 1000 ଟଙ୍କା। ତ ଏବେ ଆମକୁ ନଜର ରଖିବାକୁ ପଡ଼ିବ ଏଇ 5/4/21ରେ ଗୋଷ୍ଠୀ ବିନିଯୋଗ ପାଣ୍ଠିରେ ଆଉ କୌଣସି ପ୍ରାପ୍ତି ହୋଇଛି କି ନାହିଁ। ତ ଉଦାହରଣ ସ୍ୱରୂପ ଆମର 5/4/2021ରେ ଆଉ କୌଣସି ପ୍ରାପ୍ତି ହୋଇନାହିଁ। ତ ସେଇ ଡେଟ୍ରେ ଆମେ ଦେଖିବାକୁ ପଡ଼ିବ ଏବେ ଆଉ କିଛି ପ୍ରଦାନ ହୋଇଛି କି ନାହିଁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ତରଫରୁ। ତ ଏଠି ମଧ୍ୟ କୌଣସି ପ୍ରଦାନ ହୋଇନାହିଁ। ତାହେଲେ ଆମକୁ ଏବେ ମୋଟ କରିବାକୁ ପଡ଼ିବ, କାରଣ ଆମେ ଜାଣିଛନ୍ତି କ୍ୟାସବୁକ୍କୁ ଆମେ ଦୈନିକ ଭିତରେ ହିଁ କ୍ଲୋଜ୍ କରିଥାନ୍ତି। ତ ଏବେ ଯିବା ଆମେ ମୋଟ ଘରକୁ। ତ ମୋଟ ଆପଣମାନଙ୍କର ଲେଜର ପୃଷ୍ଠା ନମ୍ବର କିଛି ରହିବନି, ନଗଦ କିଛି ନାହିଁ। ତ ବ୍ୟାଙ୍କରେ ପୂର୍ବରୁ ଥିଲା 1,50,000, ତାପରେ ଆସିଲା 1580, ତାପରେ ଆସିଲା 1000, ଟୋଟାଲ ହେଇଗଲା ଆପଣମାନଙ୍କର 1,52,580 ଟଙ୍କା। ତ ଏଠି ଆମକୁ ଲେଖିବାକୁ ପଡ଼ିବ 1,52,580 ଟଙ୍କା। ତ ଆମକୁ ଏବେ ପ୍ରଦାନ ଘରେ ମଧ୍ୟ ଦେଖିବାକୁ ପଡ଼ିବ ବଳକା ଜମା ସେଇ ଡେଟ୍ ସୁଦ୍ଧା କେତେ ରହିଲା। ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ ତାରିଖ ଘରେ 5/4/2021, ବୈଠକ ନମ୍ବର କିଛି ନାହିଁ, ତ ବଳକା ଜମା ରହିଲା, ଲେଜର ପୃଷ୍ଠା ନମ୍ବର କିଛି ନାହିଁ, ନଗଦରେ କିଛି ନାହିଁ, ବ୍ୟାଙ୍କରେ ଆମର ରହିଲା 1,52,580 ଟଙ୍କା ବୋଲିକି ଲେଖିବାକୁ ପଡ଼ିବ। ତ ଏମିତି ଆମେ ଲେଖିକିନି ହିଁ କ୍ଲୋଜ୍ କରିବାକୁ ପଡ଼ିବ ଆମର ଦୈନିକ ଭିତରେ ଯେଉଁ କ୍ଲୋଜ୍ କରୁଛନ୍ତି। ଏବେ ଆମକୁ ଗୋଷ୍ଠୀ ବିନିଯୋଗ ପାଣ୍ଠିର ଯେଉଁ ବ୍ୟାଙ୍କ ପାସବୁକ୍ ରହିଲା ଦେଖିବାକୁ ପଡ଼ିବ ଫେର କେଉଁ ଡେଟ୍ରେ ଆମର ଟ୍ରାଞ୍ଜାକ୍ସନ୍ ହୋଇଛି। ତ ଉଦାହରଣ ସ୍ୱରୂପ ଆମର 15/4/2021ରେ ସର୍ବମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ 5000 ମୂଳଧନ ଆଉ ସୁଧ 1000 ଟଙ୍କା ପ୍ରଦାନ କରିଛନ୍ତି। ତ ଆମକୁ ଏବେ ଡେଟ୍ ଏଠି ଦେବାକୁ ପଡ଼ିବ କେତେ ନା 15/4/2021 ବୋଲିକି ଏଠି ଲେଖିବାକୁ ପଡ଼ିବ। ତ ବୈଠକ ନମ୍ବର ଆମର ଏଠି କିଛି ନାହିଁ, ବୈଠକ ନମ୍ବର ଘରେ ଗାର ରହିଲା। ତ ଏଠି ଆମକୁ ପ୍ରଥମେ ପୂର୍ବ ବଳକା ଜମା ହିଁ ଲେଖିବାକୁ ପଡ଼ିବ। ତ ପୂର୍ବ ବଳକା ଜମାରେ ଆମର ପୂର୍ବରୁ ଅଛି କେତେ ନା 1,52,580, ତାହେଲେ ଏଠି ଲେଖିବାକୁ ପଡ଼ିବ 1,52,580। ତ ସେଇ ଡେଟ୍ରେ ଆମର ଋଣ ଫେରସ୍ତ ହୋଇଛି। ତାହେଲେ ଏବେ ଆମେ ଲେଖିବା ଋଣ ଫେରସ୍ତ କେତେ ଟଙ୍କା ନା ମୂଳଧନ 5000, ସୁଧ 1000, ତାହେଲେ ଟୋଟାଲ ଆମର ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଆସିଛି। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଫେରେଇଛି, ଆପଣମାନଙ୍କର ସର୍ବମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଫେରେଇଛି, ତାହେଲେ ଏଠି ଲେଖିବେ ସର୍ବମଙ୍ଗଳା ଗୋଷ୍ଠୀର ମୂଳଧନ 5000, ସୁଧ 1000। ତା ସହିତ ଆମର ସେହି ଡେଟ୍ରେ ଆଉ କିଛି ଋଣ ଫେରସ୍ତ ହୋଇଛି କି ନାହିଁ ଦେଖିବାକୁ ପଡ଼ିବ, କିମ୍ବା ଆଉ କିଛି ପ୍ରାପ୍ତି ହେଇଛି କି ନାହିଁ ଗୋଷ୍ଠୀ ବିନିଯୋଗ ପାଣ୍ଠିରେ ଦେଖିବାକୁ ପଡ଼ିବ। ତ ଉଦାହରଣ ସ୍ୱରୂପ 15/4/21ରେ ଆଉ କୌଣସି ପ୍ରାପ୍ତି ହୋଇନାହିଁ। ତ ଏବେ ଆମକୁ ପ୍ରଦାନ ଘରକୁ ଯିବାକୁ ପଡ଼ିବ, ଆଉ କିଛି ପ୍ରଦାନ ହୋଇଛି କି ନାହିଁ। ଉଦାହରଣ ସ୍ୱରୂପ ଆମର 84 ନମ୍ବର ବୈଠକରେ 15/4/21ରେ ମାତୃଶକ୍ତି ଏସ୍ଏଚଜିକୁ ଚେକ୍ ନମ୍ବର 83565764ରେ ଲକ୍ଷେ ଟଙ୍କା ପ୍ରଦାନ କରାଯାଇଛି। ତ ସବୁବେଳେ ମନେ ରଖିବେ, ଆମେ ପ୍ରାପ୍ତିର ବୈଠକ ନମ୍ବର ନ ଲେଖିଲେ ଚଳିବ, କିନ୍ତୁ ଯେତେବେଳେ ପ୍ରଦାନ କରାଯାଉଛି ତ ନିଶ୍ଚିତ ଭାବେ ଆମକୁ ବୈଠକ ନମ୍ବର ଏଠି ସ୍ଥାନ ଦେବାକୁ ପଡ଼ିବ। ଅର୍ଥାତ୍ ଯେଉଁ ବୈଠକରେ ଏଇ ଟଙ୍କା ପ୍ରଦାନ ଲାଗି ମଞ୍ଜୁର ହେଇଛି ସେଇ ବୈଠକର ନମ୍ବରକୁ ଏଠି ଲେଖିବାକୁ ପଡ଼ିବ, ସେଇ ବୈଠକର ତାରିଖକୁ ଲେଖିବାକୁ ପଡ଼ିବ, ଆଉ ସେଇ ତାରିଖ ଅନୁସାରେ ହିଁ ଆମକୁ ଚେକ୍ରେ ସେଇ ତାରିଖ ହିଁ ପକାଇବାକୁ ପଡ଼ିବ। ତ ଏଠି ଆପଣମାନଙ୍କର ଅଛି 15/4/2021, ତାହେଲେ ଏଠି ଲେଖିବେ ସେଇ 15/4/2021। ବୈଠକ ନମ୍ବର ଆପଣମାନଙ୍କର ରହିଲା କେତେ ନା 84 ନମ୍ବର ରହିଲା, ତାହେଲେ ବୈଠକ ନମ୍ବର ଘରେ ଲେଖିଲେ 84 ନମ୍ବର। ତ ଏଠି ପ୍ରଦାନର ସବିଶେଷ ବିବରଣୀ, ତ ଆମେ ପ୍ରଥମେ ଲେଖିବା ଏଟା ଋଣ ପ୍ରଦାନ କରାଯାଇଛି। ତ କେଉଁ ଆକାରରେ ଯାଇଛି? ଆମର ବ୍ୟାଙ୍କ ଆକାରରେ, ବ୍ୟାଙ୍କରେ ଯାଇଛି, ତାହେଲେ ଆମେ ଏଠି ଲେଖିଲେ ଲକ୍ଷେ ଟଙ୍କା। ତ ଏଠି ଆମକୁ ନ୍ୟାରେସନରେ ଲେଖିବାକୁ ପଡ଼ିବ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯାଇଛି। ତ ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେଉଁ ଚେକ୍ ନମ୍ବର ଦ୍ୱାରା ଯାଇଛି, ତ ସେ ଚେକ୍ ନମ୍ବର ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ 835764ରେ ପ୍ରଦାନ କରାଯାଇଛି।
ଯଦି ଆପଣମାନେ your self ଚେକ୍ରେ ଆପଣମାନେ ଏକାଧିକ ସ୍ୱୟଂସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କରୁଛନ୍ତି, ତାହେଲେ ଋଣ ପ୍ରଦାନ ଘରେ ମନେକର ଯେଉଁ 5 ଲକ୍ଷ ଦେଇଛନ୍ତି, ତାହେଲେ ଋଣ ପ୍ରଦାନ ଘରେ ଆପଣ ଏକାଥରେ ଏଠି 5 ଲକ୍ଷ ଲେଖିବେ। କିନ୍ତୁ ଯେତେବେଳେ ନ୍ୟାରେସନ୍ ଲେଖୁଛନ୍ତି, କେଉଁ ସ୍ୱୟଂସହାୟକ ଗୋଷ୍ଠୀକୁ କେତେ ଟଙ୍କା ପ୍ରଦାନ କରାଯାଇଛି, ତାକୁ ଆମକୁ ଟୋଟାଲ ଏଠି ନ୍ୟାରେସନ୍ ଘରେ ହିଁ ଲେଖିବାକୁ ପଡ଼ିବ। ତ ଆମେ ଏବେ ଦେଖିବା ଆମର ଉଦାହରଣ ସ୍ୱରୂପ ଏହି 15/4/2021ରେ ଆଉ କୌଣସି ସ୍ୱୟଂସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇ ନାହିଁ କିମ୍ବା ଗୋଷ୍ଠୀ ବିନିଯୋଗ ପାଣ୍ଠିରେ ଆଉ କୌଣସି ଟଙ୍କା କଟି ନାହିଁ। ତ ଏବେ ଆମକୁ ମୋଟ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ପ୍ରାପ୍ତି ଘରର ହିଁ ମୋଟ କରିବା। ତ ମୋଟ ଆସିଲା ଆପଣମାନଙ୍କର 1,52,580 ପ୍ଲସ୍ 6,000 ମିଶିକି ହେଲା ଆପଣମାନଙ୍କର 1,58,580 ଟଙ୍କା ହେଲା। ତ ଏ ଘରରେ ଆମକୁ ମୋଟ ଆମେ ଜାଣିଛନ୍ତି ପ୍ରାପ୍ତି ସର୍ବଦା ପ୍ରଦାନ ହେବ, ତ ଆମକୁ ପ୍ରଥମେ 1,58,580 ହିଁ ଏଠି ଲେଖିବାକୁ ପଡ଼ିବ। ତ ଏବେ ଆମେ ଯିବା ବଳକା ଜମା ବାହାର କରିବା। ତ ବଳକା ଜମା ଆମର ଆସିବ 15/4/2021ରେ ବଳକା ଜମା। ତ ଆମ ପାଖରେ 1,58,580 ଆମେ ପ୍ରାପ୍ତି କରିଥିଲେ, ତ ସେଥିରୁ ଆମେ ଲକ୍ଷେ ଟଙ୍କା ପ୍ରଦାନ କରିଛନ୍ତି। ତାହେଲେ ସେ ଯେଉଁ ଗୋଷ୍ଠୀ ବିନିଯୋଗ ପାଣ୍ଠିର ଆକାଉଣ୍ଟରେ ରହିଲା 58,580 ଟଙ୍କା ରହିଲା ବୋଲି ଆମକୁ ଏଠି ଦେଖେଇବାକୁ ପଡ଼ିବ। ତାପରେ ଆମକୁ କ୍ୟାସବୁକ୍କୁ କ୍ଲୋଜ୍ କରିବାକୁ ପଡ଼ିବ। ତ ଏ ଭିତରେ ଆମର 15/4/2021ର ଦୈନିକ ଭିତ୍ତିଟା କ୍ଲୋଜ୍ ହେଲା। ତ ଏବେ ଦେଖିବା ସେଇ ମାସର ଆଉ କେଉଁ ତାରିଖରେ ଟ୍ରାଞ୍ଜାକ୍ସନ୍ ହେଇଛି। ତ ଉଦାହରଣ ସ୍ୱରୂପ ଆପଣମାନଙ୍କ 30/4/21ରେ ବ୍ୟାଙ୍କ ସୁଧ 250 ଟଙ୍କା ଆସିଛି। ତାହେଲେ ଆମକୁ ଏକାଥରେ ଏଠି ଲେଖିବାକୁ ପଡ଼ିବ 30/4/21। ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ ପୂର୍ବ ବଳକା ଜମା। ତ ଏଠି ପୂର୍ବ ବଳକା ଜମା ଆପଣମାନଙ୍କର ଅଛି 58,580। ତ ବ୍ୟାଙ୍କ ଘରେ ଆପଣ ଲେଖିବେ 58,580 ବୋଲି ଲେଖିବେ। ତାପରେ ଆସିଲା ଆପଣମାନଙ୍କର ବ୍ୟାଙ୍କ ସୁଧ। ତ ବ୍ୟାଙ୍କ ସୁଧ ଆପଣମାନେ ଏଠି ଲେଖିବେ। ତା ସହିତ ଲେଜର ପୃଷ୍ଠା ଯାହା ଆପଣମାନଙ୍କର ଥିବ ବ୍ୟାଙ୍କ ସୁଧ ପାଇଁ, ମନେ କରାଯାଉ 18 ନମ୍ବର ପେଜ୍ ଦେଇଛନ୍ତି, ତାହେଲେ ବ୍ୟାଙ୍କ ସୁଧ ଘରେ ଆପଣମାନଙ୍କୁ 18 ନମ୍ବର ହିଁ ଲେଖିବାକୁ ପଡ଼ିବ ଲେଜର ପୃଷ୍ଠା ନମ୍ବରରେ। ନଗଦ କିଛି ନାହିଁ, ନଗଦରେ ଆସିନି, ସୁଧ ଆସିଛି ଆମର 250 ଟଙ୍କା, ତାହେଲେ ବ୍ୟାଙ୍କ ଘରେ ଆମେ ଲେଖିଲେ 250। ତ ସେଇ ଡେଟ୍ରେ ଯେହେତୁ ଆଉ କିଛି ପ୍ରଦାନ କରାହୋଇନାହିଁ କିମ୍ବା ଆଉ କୌଣସି ପ୍ରାପ୍ତି ହୋଇନାହିଁ, ତାହେଲେ ଆମେ ପ୍ରଦାନ ଘରେ ଆଉ କିଛି ଲେଖିବା ନାହିଁ କିମ୍ବା ପ୍ରାପ୍ତି ଘରେ ଆଉ କିଛି ଲେଖିବା ନାହିଁ। ତ ଏବେ ଆମେ ମୋଟ କରିବା। ଏବେ ଆମର ଆସିଲା ମୋଟ। ତ ମୋଟ ହେଲା ଆପଣମାନଙ୍କର 58,580 ଆଉ 250 ମିଶିକି ଆପଣମାନଙ୍କର ହେଲା 58,830 ଟଙ୍କା। ତ ଏଠି ମଧ୍ୟ ଆପଣମାନଙ୍କୁ ଏବେ ବଳକା ଜମା ଘରେ ଲେଖିବାକୁ ପଡ଼ିବ 30/4ରେ ବଳକା ଜମା 58,830 ଟଙ୍କା। ଏଠି ମୋଟ ଲେଖିବାକୁ ପଡ଼ିବ 58,830 ଟଙ୍କା। ଏମିତି ଆମକୁ କ୍ଲୋଜ୍ କରିବାକୁ ପଡ଼ିବ। ଏହା ଥିଲା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଗୋଷ୍ଠୀ ବିନିଯୋଗ ପାଣ୍ଠିର ଗୋଟିଏ ମାସର ଗୋଟିଏ ଛୋଟିଆ ଉଦାହରଣ। ତ ଆପଣମାନଙ୍କୁ ଯେତେବେଳେ ଲେଖୁଛନ୍ତି ନିଶ୍ଚିତ ଭାବେ ଧ୍ୟାନ ଦେବାକୁ ପଡ଼ିବ। ତ ରସିଦ ନମ୍ବର ଆପଣମାନଙ୍କୁ ପକାଇବାକୁ ପଡ଼ିବ। ଏଇଥିପାଇଁ ଆପଣମାନେ ପକାଇବେ, କାରଣ ଯେତେବେଳେ ଗୋଟେ ସ୍ୱୟଂସହାୟକ ଗୋଷ୍ଠୀ ଋଣ ପରିଶୋଧ କରୁଛି ବା ଋଣ ନେଉଛି, ତ ସେତେବେଳେ ତା ଏଗନେଷ୍ଟରେ ଆମେ ଗୋଟେ ରସିଦ ପ୍ରଦାନ କରୁଛନ୍ତି, ତ ତାର ନମ୍ବର ଯାହା ଆମକୁ କମ୍ପଲସରି ଲେଖିବାକୁ ପଡ଼ିବ। ମୁଁ କିନ୍ତୁ ଆପଣଙ୍କୁ ଉଦାହରଣରେ ଲେଖିନାହିଁ, କାରଣ ଉଦାହରଣରେ କୌଣସି ରସିଦ ନମ୍ବର ନଥିଲା, ସେଥିପାଇଁ ମୁଁ ସ୍ଥାନ ଦେଇନାହିଁ। ତା ସହିତ ଆମକୁ ଲେଜର ପୃଷ୍ଠା ନମ୍ବର ମଧ୍ୟ ଲେଖିବାକୁ ପଡ଼ିବ। ଏଇଥିପାଇଁ ପ୍ରତ୍ୟେକ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ନିଶ୍ଚିତ ଭାବେ ଗୋଟେ ଜେନେରାଲ ଲେଜର ବା ଯାହାକୁ ଆମେ କହୁଛନ୍ତି ସାଧାରଣ ଲେଜର ଖାତା ରହିଥାଏ। ତ ସାଧାରଣ ଲେଜରର ପ୍ରତ୍ୟେକ ପେଜ୍ରେ ଆମର ହେଡ଼୍ ଅଫ୍ ଆକାଉଣ୍ଟ ଅନୁସାରେ ଆମକୁ ସ୍ଥାନ ଦିଆଯାଇଥାଏ। ତ ଯେଉଁ ପେଜ୍ରେ ଯାହା ସ୍ଥାନ ଦିଆଯାଇଥିବ, ଯେମିତିକି ଋଣ ଫେରସ୍ତ ଯେଉଁ ପେଜ୍ରେ ସ୍ଥାନ ଦିଆଯାଇଥିବ, ତ ସେ ପେଜ୍ ନମ୍ବର ଆମକୁ ଲେଖିବାକୁ ପଡ଼ିବ। ସେଭଳି ଋଣ ପ୍ରଦାନ ସେ ଜେନେରାଲ ଲେଜରର ଯେଉଁଠି ସ୍ଥାନ ଦିଆଯାଇଥିବ, ତ ସେ ପେଜ୍କୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତା ସହିତ ବ୍ୟାଙ୍କ ସୁଧ ମଧ୍ୟ ଆମର ଯେଉଁ ଆସୁଛି, ତା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପେଜ୍ ଆମର ଜେନେରାଲ ଲେଜର ଖାତାରେ ଥିବ, ତ ସେ ପୃଷ୍ଠା ନମ୍ବର, ଲେଜର ପୃଷ୍ଠା ନମ୍ବର ଆମର ଏଠି ଲେଖିବାକୁ ପଡ଼ିବ। ତା ସହିତ ଆମର ଆଉ ଗୋଟେ ମଧ୍ୟ କରାଯାଇଛି, ଯେମିତିକି ଆମର ବ୍ୟାଙ୍କରେ ଆମର ଯେଉଁ ଚାର୍ଜେସ୍ କଟୁଛି, ତ ସେ ବ୍ୟାଙ୍କ ଚାର୍ଜେସ୍ ପାଇଁ ମଧ୍ୟ ଆମର ଗୋଟେ ସ୍ୱତନ୍ତ୍ର ପୃଷ୍ଠା ରହିଥାଏ ଜେନେରାଲ ଲେଜର ଖାତାରେ, ତ ତାକୁ ମଧ୍ୟ ଆମକୁ ଏଠି ପକାଇବାକୁ ପଡ଼ିବ। ଏହା ସହିତ ଯଦି ଆପଣମାନଙ୍କର ସେ ଓଡ଼ିଶା ଜୀବିକା ମିଶନ ହେଉ ବା କୌଣସି ସରକାରୀ ତରଫରୁ ହେଉ ଗୋଷ୍ଠୀ ବିନିଯୋଗ ପାଣ୍ଠିକୁ କୌଣସି ଟଙ୍କା ଆସୁଛି ବା କୌଣସି ଅନୁଦାନ ଆସୁଛି, ତା ପାଇଁ ମଧ୍ୟ ଆପଣମାନଙ୍କର ସ୍ୱତନ୍ତ୍ର ପେଜ୍ ରହିଥିବ, ତ ତାକୁ ମଧ୍ୟ ଆପଣମାନେ ଯଦି କୌଣସି ଡେଟ୍ରେ ଗ୍ରହଣ କରିଛନ୍ତି, ତ ତାକୁ ମଧ୍ୟ ଆମକୁ ସ୍ଥାନ ଦେବାକୁ ପଡ଼ିବ। ସହିତ ଆମକୁ କ୍ୟାସବୁକ୍ର ଗୋଟିଏ ମାସ ଲାଗି ଏକାଧିକ ପେଜ୍ ଆମେ ବ୍ୟବହାର କରିପାରିବା। ଆମେ ଭାବିବା ନାହିଁ କି ଗୋଟିଏ ମାସ ଲାଗି ଗୋଟିଏ ପେଜ୍।
ତ ଆପଣମାନଙ୍କର ଯଦି ଗୋଷ୍ଠୀ ବିନିଯୋଗ ପାଣ୍ଠିର କ୍ୟାସବୁକ୍ ଲେଖିବା ଉପରେ ଆଉ କୌଣସି ପ୍ରଶ୍ନ ଥାଏ, ତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।